ଶ୍ରମିକ ଭାଇମାନଙ୍କର ପରିବାରକୁ ଭରଣ ଯେଉଁ ପ୍ରକାର ତାଙ୍କର ଦିଆଯିବା, କମ୍ପେନସେସନ କ'ଣ ଦିଆଯାଇଛି, ତାଙ୍କର କ'ଣ ଚିକିତ୍ସା ବାବଦକୁ ଖର୍ଚ୍ଚ ରହିଛି, ଏସବୁର ପୁଙ୍ଖାନୁପୁଙ୍ଖ ବିବରଣୀ ଆମର ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ସମସ୍ତେ ଉତ୍ସୁକ। ଏଥିପାଇଁ ଯେ ଜିନ୍ଦଲ କୁହନ୍ତୁ, ମିତ୍ତଲ କୁହନ୍ତୁ, ଆର୍ସେଲର କୁହନ୍ତୁ, ଯେତେ କମ୍ପାନୀ ଆସୁଛନ୍ତି, କେହି ଭଲ ପାଇକି ଓଡ଼ିଶାକୁ ଆସୁନାହାନ୍ତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଆମର ଶ୍ରମିକ ଭାଇମାନଙ୍କର ଘଟଣା ଘଟିଲା, ଏଥିରେ ଦୁଇ ଜଣ ଶ୍ରମିକ 75 ଭାଗ ପୋଡ଼ିଯାଇଛନ୍ତି ଏବଂ ସାତ ଜଣ ଶ୍ରମିକ 40 ଭାଗରୁ ଅଧିକ ମଧ୍ୟ ତାଙ୍କର ମଧ୍ୟ ସେଇ ପରିସ୍ଥିତି ଘଟିଛି। 40 ଭାଗରୁ ଅଧିକ ତାଙ୍କ ଶରୀର ଉପରେ ଆଘାତ ଆସିଛି। ଦୁଇ ଜଣ ଶ୍ରମିକ ହାତ ଗୋଡ଼ ଭାଙ୍ଗି ଯାଇଛି। ଏସବୁ ଉପରେ ସେମାନେ କ'ଣ ଦାୟିତ୍ୱ ନେଇଛନ୍ତି ଟାଟା କମ୍ପାନୀ, ତା ମଧ୍ୟ ଆମେ ଜାଣିବା ପାଇଁ ଦାବି ଜଣାଉଛୁ। ଏବଂ ଏହାର ଯେଉଁ ନିରପେକ୍ଷ ତଦନ୍ତ ହେବା କଥା, ଓଡ଼ିଶା ସରକାର କ'ଣ ବହନ କରିଛନ୍ତି? କେବଳ ଜିଲ୍ଲାପାଳ ତାଙ୍କର ଦାୟିତ୍ୱ ସାରିଦେଲେ ହେବନି। ଶ୍ରମ ବିଭାଗ ରହିଛି ଏବଂ ଶ୍ରମ ବିଭାଗ ପ୍ରତ୍ୟେକ କମ୍ପାନୀରୁ ସେସ୍ ଆଦାୟ କରନ୍ତି। ଶ୍ରମିକମାନଙ୍କର ଉନ୍ନତି ପାଇଁ ସେ ପାଣ୍ଠି ବିନିଯୋଗ ହୁଏ। ତେଣୁ ଶ୍ରମ ମନ୍ତ୍ରୀ, ଶ୍ରମ ବିଭାଗ ଏବଂ ୱାର୍କସର ଯେଉଁ ସେକ୍ରେଟାରୀ ରହିଛନ୍ତି, ସେମାନଙ୍କର ଦାୟିତ୍ୱ କ'ଣ? ବର୍ତ୍ତମାନ ଆପଣମାନେ ଦେଖିବେ, ଗୋଟିଏ ଜଣିଏ ଦାୟିତ୍ୱ ନେଲା ଭଳିଆ ଲାଗୁଛି ଓଡ଼ିଶାର। ଜିଲ୍ଲାପାଳଙ୍କର ଦାୟିତ୍ୱ କଥା ଛାଡ଼ନ୍ତୁ, ମନ୍ତ୍ରୀଙ୍କର ଦାୟିତ୍ୱ କଥା ଛାଡ଼ନ୍ତୁ, ସବୁଠି ଗୋଟିଏ 5T। ଏଠି 5Tଙ୍କର ଭୂମିକା କ'ଣ? ସେ ଯିବାର ଆବଶ୍ୟକତା ଥିଲା ନା ନାହିଁ, ସେଇଟା ମଧ୍ୟ ସରକାର ଆମକୁ ସ୍ପଷ୍ଟ କରିବା ଦରକାର। ତେଣୁ ସେଥିପାଇଁ କଂଗ୍ରେସ ସବୁବେଳେ ଏଇ ପ୍ରଶ୍ନ ଆଣେ, ସାଧାରଣ ଖଟିଖିଆ ଏବଂ ମଜଦୁର କୃଷକ ଭାଇମାନଙ୍କର ଯେହେତୁ ସମସ୍ୟା, ତାହାକୁ ଆଜି ଆପଣମାନଙ୍କ ସମ୍ମୁଖରେ ଆମେ ଏଇ ଦାବି ଉପସ୍ଥାପନା କରୁଛୁ ଯେ ଟାଟା କମ୍ପାନୀ ତାଙ୍କର ରେସ୍ପନ୍ସିବିଲିଟି କ'ଣ ନେଇଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ ଶ୍ରମ ବିଭାଗର ଦାୟିତ୍ୱ କେତେ, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଆମେ ଆଜି ଟ୍ୟାଗ କରୁଛୁ। ତେଣୁ ଆଗରେ ମୁଁ ଅନୁରୋଧ କରିବି ମନୁ ଭାଇଙ୍କୁ, ସେ କହିବେ ଏବଂ ରଜନ ଭାଇ। ଆଚ୍ଛା, ଠିକ୍ ଅଛି, ରଜନ ଭାଇ ତାଙ୍କର ବିବୃତି ଆପଣଙ୍କ ଆଗରେ ସ୍ପଷ୍ଟ କରିବେ।
କୌଣସି ପ୍ରକାର ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ପାଉନାହିଁ। ବସ୍ତୁତଃ ଏ ପ୍ରକାର ତଦନ୍ତ କେବଳ ସେଇ ଟାଟା କମ୍ପାନୀର ବରିଷ୍ଠ ଅଧିକାରୀମାନେ, ଯେଉଁମାନଙ୍କ କମ୍ପାନୀରେ ଆକ୍ସିଡେଣ୍ଟ ହେଇଛି, ଯେଉଁମାନେ ସେ ସେଫ୍ଟି ରୁଲକୁ ଭାୟୋଲେଟ୍ କରିଛନ୍ତି, ସେଇମାନେ ହିଁ ତଦନ୍ତ କରୁଛନ୍ତି। ଜିଲ୍ଲାପାଳ ସେଦିନ କହିଲେ ଜିଲ୍ଲାପାଳ ତଦନ୍ତ କରିବେ। 7 ଦିନ ବିତିଗଲାଣି, ତଦନ୍ତର ନାଁ ନେଉନାହାନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣାର ତଦନ୍ତ ଦାୟିତ୍ୱ ଜିଲ୍ଲାପାଳ ନେବା କଥା ନୁହେଁ। ଏ ତଦନ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କର ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ଫ୍ୟାକ୍ଟ୍ରି ଏବଂ ବଏଲର ବିଭାଗର ବରିଷ୍ଠ ଅଧିକାରୀମାନେ ଏ ତଦନ୍ତ କରିବା କଥା। କୋଉ କାରଣ ପାଇଁ ବ୍ଲାଷ୍ଟ ଫର୍ନାସରେ ଏ ପ୍ରକାର ଦୁର୍ଘଟଣା ଜନିତ ଦୁର୍ଘଟଣା ହେଲା ଏବଂ 19 ଜଣ ଲୋକ କ୍ଷତିଗ୍ରସ୍ତ ହେଲେ? ସବୁଠାରୁ ଆଶ୍ଚର୍ଯ୍ୟ କଥା, କେବଳ ଟାଟା ତରଫରୁ କୁହାଯାଉଛି ଦୁଇ ଜଣ ଲୋକ 75 ଭାଗ ପୋଡ଼ି ଯାଇଛନ୍ତି। କିନ୍ତୁ ଜିଲ୍ଲାପାଳ ଏକଥା କହିବା କଥା ବା ରାଜ୍ୟ ସରକାର କହିବା କଥା, ପ୍ରକୃତରେ କେତେ ଲୋକ କେତେ ଭାଗ ପୋଡ଼ିଛନ୍ତି? ଟାଟା କହୁଛି ସାତ ଜଣ ଲୋକ 40 ଭାଗ ପୋଡ଼ିଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର ଏ ବାବଦରେ ନୀରବ। ରାଜ୍ୟ ସରକାର କହୁଛନ୍ତି ସାରା ରାଜ୍ୟ ତାଙ୍କ ପରିବାର। ଏଠି ଟ୍ରାନ୍ସପାରେନ୍ସିର କଥା ଚାଲିଛି, ଏଠି ଟାଇମଲିନେସର କଥା ଚାଲିଛି, ତାହେଲେ ଏଠି ଟ୍ରାନ୍ସପାରେନ୍ସି କାହିଁ? ଏ 19 ଜଣ ଶ୍ରମିକ କାହା ପରିବାର, ଏ କଥା ଆଜି ଆମେ ପଚାରୁଛୁ। କାରଣ ଦୀର୍ଘ କିଛି ଦିନ ବିତିଗଲା ପରେ ମଧ୍ୟ ଆପଣମାନେ ନିଶ୍ଚିତ, ଯେହେତୁ ଗଣମାଧ୍ୟମର ପ୍ରତିନିଧି, ଆପଣ ଜାଣିଥିବେ, ରାଜ୍ୟ ସରକାର କୌଣସି ପ୍ରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କି? କାହିଁକି ଦେଇନାହାନ୍ତି? ରାଜ୍ୟ ସରକାର ଶ୍ରମିକମାନଙ୍କ ସ୍ୱାର୍ଥରେ କାମ କରୁଛନ୍ତି। ରାଜ୍ୟର ଶ୍ରମିକମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର କାମ କରିବା କଥା ନା ଜଣେ ଶିଳ୍ପପତିର ଶିଳ୍ପକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର କାମ କରିବେ? ତାହେଲେ କୋଉଟା ମୁଖ୍ୟ କାମ? ତାହେଲେ ଶ୍ରମିକମାନଙ୍କ ପାଇଁ କିଏ? ଏ କଥା ଆଜି କଂଗ୍ରେସ।
ପଚାରୁଛି। ଏ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର କୌଣସି ଅଧିକାରୀ ଯାଇନାହାନ୍ତି, କାରଣ ନା ରାଜ୍ୟ ସରକାର ପ୍ରକାଶ କରିଛନ୍ତି ନା ଏପର୍ଯ୍ୟନ୍ତ ଗଣମାଧ୍ୟମର ଗୋଟିଏ ବୋଲି ପ୍ରଶ୍ନ କୌଣସି ଜାଗାରେ ଖବରକାଗଜରେ ଅଛି ବୋଲି ଆପଣ ଦେଖାନ୍ତୁ। 19 ଜଣ ଶ୍ରମିକ, ସେଥିରୁ 2 ଜଣ ଯାହା ଯଦି ତାଙ୍କ ତଥ୍ୟକୁ 75 ଭାଗ ପୋଡ଼ି ଯାଇଛନ୍ତି। ବ୍ଲାଷ୍ଟ ଫ୍ୟୁରାନ୍ସ ଭିତରେ ଥିଲେ। ବ୍ଲାଷ୍ଟ ଫ୍ୟୁରାନ୍ସରେ ଥିବା ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସେଫ୍ଟି ଇକ୍ୱିପମେଣ୍ଟ ସହ ଯାଇଥିବା କଥା। ଯଦି ସେଫ୍ଟି ଇକ୍ୱିପମେଣ୍ଟ ଯାଇଥିବେ, ତାହେଲେ ସେମାନଙ୍କ ଦେହରେ ପୋଡ଼ି ହେଇଯିବ କେବେ? ସେମାନେ ଖସି ପଡ଼ି ଭାଙ୍ଗିଯିବେ କେବେ? ତାହେଲେ ସେଫ୍ଟି ଇକ୍ୱିପମେଣ୍ଟ ସେମାନେ ପିନ୍ଧିଥିଲେ ନା ନାହିଁ? ଯଦି ସେମାନଙ୍କ ପାଖରେ ଉପଯୁକ୍ତ ପରିମାଣର ନିରାପତ୍ତା ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ଗ୍ରହଣ କରାଯାଇନଥିଲା ଏବଂ ସେମାନଙ୍କୁ କାମ କରିବା ପାଇଁ କୁହାଯାଇଥିଲା, ସେଥିପାଇଁ କ'ଣ ଦାୟୀ? କିଏ ଦାୟୀ? ଦାୟୀ ଯିଏ ଦୋଷ କରିଛି ସିଏ ତଦନ୍ତ କରୁଛି। ଏ ରାଜ୍ୟରେ ଦୋଷ କାହାର? ଟାଟାର। ତଦନ୍ତ କରୁଛି କିଏ? ଟାଟା କରୁଛି। ଜିଲ୍ଲାପାଳ କହିଲେ ଆସିଲେ, ଏସପି କହିଲେ ରହିଗଲେ, ଜିଲ୍ଲାପାଳ କହିଲେ ରହିଗଲେ ଏବଂ କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ କୌଣସି ତଦନ୍ତ ଦାୟିତ୍ୱ କେହି ନେଇନାହାନ୍ତି। ଏପରିକି ଫ୍ୟାକ୍ଟ୍ରି ଆକ୍ଟ 1948 ଧାରା 88 ଉପଧାରା 2 ର ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇଛି। ମୁଁ ଆପଣମାନଙ୍କୁ ଅବଗତି ନିମନ୍ତେ କହିଦେବି, ଦୁର୍ଘଟଣା ଘଟିବାର 48 ଘଣ୍ଟା ଭିତରେ ଫ୍ୟାକ୍ଟ୍ରିର ଅଧିକାରୀ ବୃନ୍ଦ ରାଜ୍ୟ ସରକାରଙ୍କୁ ଦୁର୍ଘଟଣା ବାବଦରେ ଜଣାଇବା ଉଚିତ। ରାଜ୍ୟ ସରକାର ଦୁର୍ଘଟଣା ଘଟିବାର ତଥ୍ୟ ପାଇଲା ପରେ 72 ଘଣ୍ଟା ଭିତରେ ତଦନ୍ତର ନିର୍ଦ୍ଦେଶ ଦେବା କଥା। ରାଜ୍ୟ ସରକାର ଯଦି ଜାଣିଲେ ଏବଂ ଯଦି ଫ୍ୟାକ୍ଟ୍ରି ଜଣେଇ ନାହିଁ, ତାର କାର୍ଯ୍ୟାନୁଷ୍ଠାନ ନେଇ ଫ୍ୟାକ୍ଟ୍ରିକୁ ସିଲ୍ କରନ୍ତୁ। ଏବଂ ଯୋଉ ଶ୍ରମିକମାନଙ୍କର ଆଜି ସମ୍ପୂର୍ଣ୍ଣ ଭାବରେ ସେମାନେ 75 ଭାଗ ପୋଡ଼ି ଯାଇଛନ୍ତି, ହାତ ଭାଙ୍ଗି ଯାଇଛି, ଯେଉଁମାନେ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ସେମାନଙ୍କର ସମସ୍ତ ସ୍ୱାସ୍ଥ୍ୟ ଖର୍ଚ୍ଚକୁ ଟାଟା କମ୍ପାନୀ ବହନ କରିବା ସହିତ ସେମାନଙ୍କର ପରିବାର ବର୍ଗଙ୍କୁ ନିଯୁକ୍ତି ଦିଆଯାଉ। ଏକ ଡିମାଣ୍ଡ। ଏକ ଦ୍ୱିତୀୟ କଥାଟି ମୋର କହିବା କଥା, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଅତ୍ୟନ୍ତ ଶିଳ୍ପ ପ୍ରବଣ ଜିଲ୍ଲା। ଦୁର୍ଘଟଣା ଘଟିଲା, କଟକ ଆସିଲେ 200 କିଲୋମିଟର, 150 କିଲୋମିଟରରୁ କମ୍ ନୁହଁ। କିନ୍ତୁ ଯଦି ଅନୁଗୁଳ ଜିଲ୍ଲାର ଡାକ୍ତରଖାନାଟିଏ ଥାନ୍ତା ବା ଢେଙ୍କାନାଳ ଜିଲ୍ଲାର ଉନ୍ନତ ମାନର ଡାକ୍ତରଖାନାଟିଏ ଥାନ୍ତା, ତାହେଲେ ହୁଏତ ଚିକିତ୍ସା ସୁବିଧା ଅଧିକ ମିଳିପାରିଥାନ୍ତା। ଦୀର୍ଘ 23 ବର୍ଷର ନିରନ୍ତର ଶାସନ ବ୍ୟବସ୍ଥା ଭିତରେ ଗୋଟେ ରାଜ୍ୟ ସରକାର ଯୋଉ ଶିଳ୍ପାଞ୍ଚଳରେ, ଶିଳ୍ପ ବହୁଳ ଜିଲ୍ଲାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଟିକେ ଯୋଗାଇ ଦେଇ ପାରୁନାହାନ୍ତି, ଇଏ ସରକାରଙ୍କର ପାରିବା ପଣିଆ, ଇଏ ସରକାରଙ୍କର ସକ୍ସେସ୍ କି? ଏଇ କଥା ଆମେ ପଚାରୁଛୁ। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ପ୍ରକୃତ ସତ୍ୟ କଥା ପଦାକୁ କୁହାଯାଉ, ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଏବଂ କ୍ଷତିଗ୍ରସ୍ତ ପରିବାର ବର୍ଗଙ୍କୁ ବହୁ କମ୍ପେନସେସନ ଦିଆଯାଉ। ଏବଂ ଯୋଉ କଥା କହୁଥିଲେ ରଶ୍ମି ଅପା, ଯୋଉ ସେସ୍ରୁ ଯୋଉ ପଇସା ଆଦାୟ କରାଯାଉଛି, ତାହେଲେ ସେମାନଙ୍କ ପରିବାର ବର୍ଗକୁ ସେଥିରୁ କେତେ କ୍ଷତିପୂରଣ ଦିଆଯାଇଛି ତାହା ମଧ୍ୟ ଆମେ ଦାବି କରୁଛୁ। ଏତିକି ଆମର, ଧନ୍ୟବାଦ।